Friends, good morning, welcome back to my channel. So ଏବେ ସକାଳୁ ସକାଳୁ ଉଠିକି ପୁଅ ପାଇଁ ବ୍ରେକଫାଷ୍ଟ ତିଆରି ଦେଇଛି। ବ୍ରେକଫାଷ୍ଟରେ ଆଳୁ ଭଜା କରିଛି, କାହିଁକିନା ସେ ସ୍କୁଲରେ କାଠୁ ଦେଖିଥିବ ବୋଧେ, ଆଳୁ ଭଜା ଆଳୁ ଭଜା ହେଉଛି। ଖାଲି ଆଳୁ ଭଜା ଖାଏ, କିନ୍ତୁ ପରାଠା ସହିତ ଆଳୁ ଭଜା ଖାଏନି। ବଟ୍ କହୁଛି, କ'ଣ କରିବି, ଦେଇଛି, ସେଥିପାଇଁ ଆଳୁ ଭଜା ତିଆରି ଦେଇଛି ଆଣ୍ଡ ପରାଠା ତିଆରି ଦେଇଛି, ଟ୍ରାଇଙ୍ଗେଲ୍ ବାଲା ପରାଠା। ତ ଏବେ 7:15 ହେଇଛି। ମୁଁ 6ଟାରୁ ଉଠିକି ଗୋଟେ ଘଣ୍ଟା ଭିତରେ ସବୁ ମୋ ଚା ପିଆ ବି ହେଇଯାଇଛି। ତାର ମାନେ ଟିଫିନ୍, ବ୍ରେକଫାଷ୍ଟ ସବୁ ତିଆରି ହେଇଛି ଆଣ୍ଡ ୱେଟ୍ କରିଛି, 7:30 ହେଲେ ଉଠେଇବି। ଉଠେଇଲେ ଖାଇବ। ଅଧା ଘଣ୍ଟା ଭିତରେ ଖାଇ ପିଇକି ପୁରା ରେଡ଼ି ହେଇଯାଏ ସବୁଦିନ। 7:30ରେ ଉଠିଲେ 8ଟା ପର୍ଯ୍ୟନ୍ତ ସେ ରେଡ଼ି ହେଇଯାଏ, ତାପରେ ସେ ସ୍କୁଲ ଯିବ। ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଥଣ୍ଡା ଏତେ ଜୋରରେ ହେଇଯାଇଛି, ମୁଁ ବ୍ଲଗ୍ ବି ମାନେ କଣ୍ଟିନ୍ୟୁ କରିପାରୁନି। ପୁରା ଟନସିଲ୍ ଏଗୁଡ଼ା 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 ପୁରା ପେନ୍ ହେଉଛି। ମେଡ଼ିସିନ ଖାଇଲେ ଇଏ ହେଇଯାଉଛି। ତ 2 ଦିନ ହେଲା ସେଇଆ ହେଇଛି। କେବେ ଗୋଟେ ଥଣ୍ଡାରେ ନାକ ଜାମ୍ ହେଉଛି, କେତେବେଳେ କ'ଣ, ସେଥିପାଇଁ ମୋ ବ୍ଲଗ୍ ବି ଆଉ କଣ୍ଟିନ୍ୟୁ କରିପାରୁନି। ଚାଲୁ, ତ ଆଜି ଭାବୁଛି କଣ୍ଟିନ୍ୟୁ କରିବି, କେତେ ଦିନ ଯାଇ ଠିକ୍ଠାକ୍ ହେଉଛି। ଆକ୍ଚୁଆଲି ନା, ହେଲ୍ଥ ସାଥ ନଦେଲେ କିଛି ବି କରିହୁଏନି। ଇଭେନ୍ ଘର କାମ ବି ବହୁତ କଷ୍ଟରେ କରୁଛି। ଏମିତି ନୁହଁ ଯେ ଘର କାମ କରୁଛି ତ ଏଇଟା ତ ଘର କାମ ଯଦି ଏତେ କଷ୍ଟ କରୁଛି, ତ ବ୍ଲଗ୍ଟା ଏମିତି ମାନେ ପ୍ରେସରରେ କେବେ ବ୍ଲଗ୍ କରି ହୁଏନି, ଖୁସିରେ ଖୁସିରେ ବ୍ଲଗ୍ ହୁଏ। କଥା ବହୁତ ହେଇଗଲାଣି, ଚାଲନ୍ତୁ ଯିବା। ଇଏ ହେଇଗଲା ଆଳୁ ଭଜା, ଇଏ ହେଇଗଲା ପରାଠା। ସୋ ତିଆରିଥିଲି ଯେଉଁ ଆଳୁ ପରଟା ଇଏ, ସେ ତ ଅଲଗା ଅଲଗା ଖାଇକି ଯିବ ନା। ଆଳୁ ପରଟା ମାନେ ଆଳୁ ଭଜା ଆଉ ପରଟା ସେଟା ନେଇକି ଯିବ। ଆଉ ଏଠି ଅମଲେଟ୍ ଆଉ କ'ଣ ପରାଠା ସେ ଖାଇକି ଯିବ। ଉଠି ଯାଇଛି, ଏଇଟା ବ୍ରସ୍ କରିଛି ଉଠିକି। High, good morning.
Show ଏଇଠି ମୋର ଅମଲେଟ୍ ରେଡ଼ି ହେଇଯାଇଛି ପୁଅ ପାଇଁ। ତାପରେ ତାକୁ ଦେଇଦେବି ଖାଇବା ପାଇଁ। ଦେନ୍ ମୁଁ ଡାଇରେକ୍ଟ ଲଞ୍ଚଟା ଦେଖାଉଛି, ଲଞ୍ଚରେ କ'ଣ ହେଇଥିଲା।
ସୋ ଆଜି କଙ୍କଡ଼ା ତିଆରିବାର ଅଛି, ତ ଏଇଟା ଅଏଲ୍ଟା ଗରମ କରିଦେଇଛି। ଫାଷ୍ଟ କଙ୍କଡ଼ାଟାକୁ ହାଲକା ଫ୍ରାଏ କରିନେବି ଅଏଲ୍ରେ। ଫ୍ରାଏ କରିକି ବାହାରେ ନେଇଛି। ଏବେ ସେଇଠି ଅଏଲ୍ ଦେଇଦେଇଛି। ଏବେ ସେଠି ଗୋଟା ଗରମ ମସଲା କିଛି ପକେଇବି ଅଏଲ୍ଟା ଯେତେବେଳେ ଗରମ ହେଇଯିବ। ଅଏଲ୍ଟା ଏଠି ଗରମ ହେଇଛି, ଏଠି ଗୋଟା ଗରମ ମସଲା ଗୁଡ଼ା ପକେଇ ଦେଉଛି ମୁଁ। ତାପରେ ଏଠି କଟା ପିଆଜ ରଖିଛି, ତାକୁ ପକେଇବି। ପିଆଜଟାକୁ ପକେଇଦେବି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଟାଇମ୍ରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଠି ଗୋଟେ ମୁଁ ପେଷ୍ଟ ତିଆରିଛି, ଜିରା, ପିଆଜ, ରସୁଣ, ଅଦା। ତାପରେ ଆପଣମାନେ ଶୁଖିଲା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଶିଳରେ ବାଟିଛି, ସେଇଥିପାଇଁ ମୁଁ ଲଙ୍କା ବାଟି ପାରେନି। ସେଥିପାଇଁ ମୁଁ ଗୁଣ୍ଡ ଲଙ୍କା ଦେଇଦେବି। ତ ଏଇ ପେଷ୍ଟଟା ସେଠି ତିଆରିଛି। ଏଇଟା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଏ ପେଷ୍ଟଟାକୁ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଏବେ ଏଇଠି ଏ ପେଷ୍ଟଟାକୁ ପକାଇବା। ପେଷ୍ଟଟା ପକାଇ ସାରିଲା ପରେ, ମସଲା ପେଷ୍ଟଟା, ଏବେ ହଳଦୀ, ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଚିଲି ପକାଇବା। ହାଲକା ଗରମ ମସଲା ଆଉ ମିଟ୍ ମସଲା ଦେବି ମସଲାଟାରେ।
ମିଟ୍ ମସଲା ଦେଲା ବେଳକୁ ତାର ସ୍ମେଲଟା ହିଁ ଆସିଯାଉଛି। ଏବେ ସେଥିରେ ଗରମ ମସଲା, ଏବେ ସେଥିରେ କଙ୍କଡ଼ାଟା ପକାଇଦେବା। ଏଇଟା ଟିକେ କଙ୍କଡ଼ା ଗୁଡ଼ାକୁ ପକାଇ ଦେଇଛି। ଏବେ ଜଷ୍ଟ ଟିକେ ପାଣି ଦେବି, ତାହେଲେ ମସଲା ପାଣିଟା ଭିତରକୁ କଙ୍କଡ଼ାର ଯିବ, ସେଥିପାଇଁ। ତାପରେ ତାକୁ ଘୋଡ଼େଇ ଦେବା। ଦେଇଛି କିଛି ସମୟ, ତାପରେ ଆମର କଙ୍କଡ଼ା ମସଲା ରେଡ଼ି ହେଇଯିବ। ରେଡ଼ି ହେଇଯାଇଛି କଙ୍କଡ଼ା ମସଲା ପୁରା। ବାହାର କରିନେବା ପ୍ଲେଟ୍ରେ।
ସୋ ଆପଣମାନଙ୍କୁ ମୋର କଙ୍କଡ଼ା ମସଲା ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯେଉଁମାନେ କଙ୍କଡ଼ା ଖାଆନ୍ତି, ମୋ ରିକ୍ୱେଷ୍ଟ ଅଛି, ଥରେ ନିହାତି ଏ କଙ୍କଡ଼ା ରେସିପିଟା ଟ୍ରାଏ କରିବେ। କଙ୍କଡ଼ା ମସଲା ରେସିପିଟା ବହୁତ ହି ଟେଷ୍ଟି ହେଇଥିଲା, ମାନେ ଆମେ ହାତ ଚାଟି ଚାଟି ଖାଇଛୁ, ବହୁତ ହି ଟେଷ୍ଟି ହେଇଥିଲା।
ମସଲା ଏଠି ହେଇସାରିଲା ପରେ ଫିସ୍ ଫ୍ରାଏ ଆଉ ଫିସ୍ କରି ତିଆରିବି, ମାନେ ଫିସ୍ ଫ୍ରାଏ କରିସାରିକି ଫିସ୍ଟାକୁ କରି ତିଆରିବି। ସୋ ମାନେ ମାଛ ଝୋଳ ତିଆରିବି। ଚାଲନ୍ତୁ ତିଆରି। ଫାଷ୍ଟ ମୁଁ ଗୁଡ଼ାକୁ ଫ୍ରାଏ କରିନିଏ। ମୋ କଙ୍କଡ଼ା ମସଲାଟା ତ ହେଇଯାଇଛି। ରେସିପି ସେୟାର କରିବିନି, କାହିଁକିନା ବହୁତ ହି ଲଙ୍ଗ୍ ହେଇଯିବ ସେମିତି ହେଲେ ଭିଡ଼ିଓଟା। କଙ୍କଡ଼ାର ରେସିପିଟା ଆଜି ନେଇନିଅନ୍ତୁ, ଆଉ ଦିନେ କେବେ ମୁଁ ଫିସ୍ର ରେସିପି ନିହାତି ସେୟାର କରିବି।
ସୋ କଙ୍କଡ଼ା ଆଉ ମାଛ ସବୁ ତିଆରି ସାରିଦେଇଛି, ଭାତ ବି ହେଇଯାଇଛି, ରୋଷେଇ ପୁରା କମ୍ପ୍ଲିଟ୍। ତ 12:30 ଭିତରେ ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି। 12:30 ହେଇନି, ଜଷ୍ଟ 12:20 ହେଉଛି। ପୁଅକୁ ୱେଟ୍ କରୁଛି, ତ ଆସିବ ଏବେ ସ୍କୁଲରୁ। ତ ମୁଁ କହିଲି ରେଷ୍ଟ ବି ହେଇଯିବ ଟିକେ ଏଠି, ଆଉ ପୁଅ ବି ତ ଆସିବ ଏବେ। ତାପରେ ତାର ସବୁ ଜିନିଷ ମାନେ ଷ୍ଟାର୍ଟ ହେବ, ଯାହା ଯାହା ସବୁ ଯେମିତି ହେଇଗଲାଣି, ଯାହା ଆସିଥିବ ସ୍କୁଲରେ କ'ଣ ହେଇଛି କ'ଣ ନାହିଁ କହିବ। ଏଇ ଟାଇମ୍ଟା ମୁଁ ଏବେ କିଛି ଦିନ ହେଲାଣି ମାନେ ତା ପାଇଁ ହିଁ ଛାଡ଼ି ଦେଉଛି ଟାଇମ୍ଟା, ମାନେ ସବୁକିଛି କମ୍ପ୍ଲିଟ୍ କରିସାରେ ରୋଷେଇ ଫୋଷେଇ, ତାହେଲେ ମୁଁ ଆଉ ବିଜି ରୁହେନି ଏଇ ଟାଇମ୍ରେ। ସେ ଯାହା କହିଲେ ଶୁଣେ, ଆଉ ତାର କ'ଣ କ'ଣ ପଢ଼ିଛି କ'ଣ ନାହିଁ ସେଗୁଡ଼ା ବି ଦେଖିବା ପାଇଁ ଟାଇମ୍ ମିଳେ। କାହିଁକିନା ଛୁଆମାନଙ୍କୁ ଗୋଟେ ଥାଏ, ସେମାନେ ଆସିଲେ ତାଙ୍କ କଥା କିଏ ଶୁଣୁ। ତ ସେଇଥିପାଇଁ ଏବେ ତାକୁ ଫ୍ରେଶ୍ ଫ୍ରେଶ୍ ବି କରିବି ସବୁ କିଛି। ୱେଟ୍ କରୁଛି ଆସୁ ସିଏ। ସବୁଦିନ ଡରେଇବ ମୋତେ। ବାବା ହାଇ। ତ ଦିନ ବେଳେ ଖାଇସାରିଲୁ, ପୁଅ ଆସିଲା, ଖାଇସାରିଲୁ। ଖାଇସାରିଲା ପରେ ମୁଁ ଆଉ କିଛି ବି ବ୍ଲଗ୍ ସୁଟ୍ କରିନି, କାହିଁକିନା ରେଷ୍ଟ କରିଥିଲୁ। ପୁଅ ଆସିଲା ପରେ ହିଁ ମୁଁ ଆଉ କିଛି ସୁଟ୍ କରିନି। ତ ଏବେ ଭାବିଲି ବ୍ଲଗ୍ଟା ଯାହା ବି ଛୋଟ ଟିକେ ହେଇଛି ତାକୁ ଏଣ୍ଡ କରିଦିଏ। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ କଙ୍କଡ଼ା ମସଲା ଏକଦମ ପୁରା ୟମି ଥିଲା, ବିଲିଭ୍ କରିବେନି। ଥରେ ନିହାତି ଟ୍ରାଏ କରିବେ, ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଥରେ ନିହାତି ଟ୍ରାଏ କରିବେ। ସୋ I Hope ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନେ ସବସ୍କ୍ରାଇବ୍ କରନ୍ତି, ନିଜକୁ ଗୋଟେ ମୋଟିଭେସନ୍ ମିଳୁଛି, ନାଇଁ ହଁ ଆଗକୁ କିଛି ବ୍ଲଗ୍ କରିବାର ଅଛି, ଭିଡ଼ିଓ କରିବା, ନୂଆ ନୂଆ ଭିଡ଼ିଓ। ଆଉ ଯଦି ସବସ୍କ୍ରାଇବ୍ ନ କଲେ, ଦେଖନ୍ତି, ଏତେ ସାରା ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ନ କଲେ ଲାଗେ, ମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ବାଏ ବାଇ। ଏଇଟା ଏଇଠି ଶୋଇଛି।